ତୁମୁଳକାଣ୍ଡ ଘଟଣାର ୬ ମାସ ପରେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି ଗ୍ରାମବାସୀ। ଏହି ଘଟଣାଟି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଧନିଓଝା କୁଳପତି ଗ୍ରାମର।
ମୋ ନାଁ ବର୍ଷା ଜେନା। ସେଇଠି ତ ସେଇ ଯେଉଁ ଆମ ଯେଉଁ ଖାଲଟା ପାଇଁ ପାଟିମୁଣ୍ଡ ସେଇଠି ହେଲା। ଆମେ ଗଲା ପରେ ତାପରେ ମୋ ଶ୍ୱଶୁର ସେଇଠି ଠିଆ ହେଇଥିଲେ। ମୁଁ ଯାଇଥିଲି ମୋ ଶ୍ୱଶୁରକୁ, ମୁଁ କହିଲି, ବାପା, ତମେ ପଳେଇ ଆସ, ବୁଢ଼ା ଲୋକ। ତାପରେ ଯେଉଁ ବିକା ଦାସ ବୁଢ଼ା, ତୋ ପାକଲା ବାଳକୁ ମୁଁ ଓଫାଡ଼ି ଦେମି। ମୁଁ କହିଲି, ତମେ କ'ଣ ଏମିତି ଶିକ୍ଷିତ ପିଲା କେମିତି କଥାବାର୍ତ୍ତା କରୁଛ? କହିଲା ଭିତରେ ମୋ ଶ୍ୱଶୁର ତଳେ ପଡ଼ି ଯାଇଛନ୍ତି। ତାଙ୍କ ଜିଭ ହେଉଛି ତଳକୁ କାମୁଡ଼ିକି ପଡ଼ି ଯାଇଛନ୍ତି। ତାପରେ ହେଉଛି ପାଣି ଫାଣି ଆଣିକି ଚେତା କଲା ପରେ ତାପରେ ମୋ ଦେଢ଼ଶୁରକୁ ବି ମାରିଲେ। ମାରିଲା ପରେ ଆମେ ହେଉଛି ନିଜ ଆଗରେ ଭାଷା ଖରାପ କଲେ, କହିଲେ ହେଉଛି ବେଧି। ମୁଁ ତାଙ୍କ ଭିତରେ ପଶିଛି, ମୋତେ ଏଇଭଳିଆ ଭାଷା ଖରାପ କରିକି କହିଛନ୍ତି। ସେ ୬-୭ ମାସ ସାର୍ ହେଇଗଲାଣି। ଏବେ ଆମର ନ୍ୟାୟ ଚାହୁଁଛୁ, ସେମାନଙ୍କୁ ଦଣ୍ଡ ଦିଅନ୍ତୁ, ନହେଲେ ଆମେ ଆଉ ଆପଣଙ୍କ ସାର୍ ବଡ଼ ଅଫିସର ପାଖକୁ ଯିବୁ, ଆଧିଆ ପଡ଼ିକି ତମକୁ ଯାହା ସିଏ ତାଙ୍କର ଯାହା କରିବା କଥା ଫାଇନାଲ୍ କରିବେ। ନ୍ୟାୟ ଚାହୁଁଛୁ।
ମୋ ନାଁ ଅଧିକାରୀ ଜେନା। ଆମର ସାର୍ ସେଇ ଗୋଟେ ଡୋବ, ଆମ ଏଇ ବାଡ଼ିତଳେ ଯେଉଁ ଡୋବଟା ଅଛି, ସେଇ ଡୋବଟାକୁ ନେଇକି ଆମର ଏଇ ଝଗଡ଼ା ଆଣ୍ଟି ହେଇଛି ଯେ ହଠାତ୍ ଆସିକି ବନ୍ଦ କଲେ ଯେ ସେ ଡୋବଟାକୁ ତୁମେ ବୋହିପାରିବନି। କିରେ, କାହିଁକି ଆମେ ବୋହିପାରିବୁନୁ? ନା, ସେ ଆମକୁ ସରପଞ୍ଚ କହିଛି ସେ ଡୋବ ତୁମେ ବୋହିପାରିବନି, ଆଉ ଯେ ଆମେ ସେଟାକୁ ବୋହିବୁ। ଆମ କାରଣ ଦେଖ, ପୂର୍ବାପୁରୁଷରୁ ଆମେ ବୋହି ଆସୁଛୁ, ଏ ଜାଗାରେ ତୁମେ କେହି କଥା କୁହ ନା, କିନ୍ତୁ ଆଜି କାହିଁ ଆସିକି କହୁଛ? କେଉଁ ସରପଞ୍ଚ ତୁମକୁ କହି, ତାଙ୍କୁ ଡାକ, ଆମେ ଗୋଟେ ବୁଝାମଣା ହେବ। ସିଏ ଗଲେ ହେଉଛି ୫ଟା ୫:୩୦ ଖଣ୍ଡେ ହେବ, ୨୦-୨୫ ଲୋକ ଖଣ୍ଡେ ପଳେଇ ଆସିକି ବାଡ଼ି ଠେଙ୍ଗା ଧରିଥିଲେ ବା ହଠାତ୍ ଆସିକି କହୁଛନ୍ତି ମାନିଆ ପାଣ ଯେ ତୁମେ କାହିଁକି ସେ ଡୋବ, ଆମେ ମନା କଲୁ ତୁମେ ବୋହିବନି, ତୁମେ କାହିଁକି ସେ ଡୋବ ବୋହୁଥିଲ? ଆଉ ଏ ଶଳା ପାଣକୁ, ଏଇଟା ଶଳା ଛୋଟିଆ ଜାତି, ଆଙ୍କୁ ଗୋଡ଼େଇକି ପିଟ, ଯାହା ହେବ ସେ କଥା ମୁଁ ବୁଝିବି। ଦେ ସେଇଠୁ ସାର୍ ସ୍ୱାମୀ ସ୍ତ୍ରୀଙ୍କ ହାତର ଡାଙ୍ଗ ବାଡ଼ି ସିଏ ତାଙ୍କର ପିଟା ଆରମ୍ଭ କଲେ। ଆମର ଯିଏ ଯେମିତି ଥିଲେ, ଯିଏ ଯେମିତି ନଥିଲେ, ସବୁ ଧାଇଁକି ସେଠିକି ଗଲେ। ସେଟା ହେଲା ଆମ ଗାଁ, ସେ ଗୋଟେ ମୁଣ୍ଡ। ଆଉ ତ ଗାଁ ଭିତରେ ହେଇଥିଲେ ଅଲଗା ହେଇଥାନ୍ତା। ସେ ଗାଁ ମୁଣ୍ଡକୁ ସମସ୍ତେ ହାଳୁ ହୁଳୁ ପଡ଼ିଲା ଯେ ମାଡ଼ପିଟି ପରେ ସିଏ ଆଜ୍ଞା ବହୁତ ଲୋକ ଆସିକି ଜମାଟ ହେଇଯିବା ପରେ ସିଏ ସବୁ ଛାଡ଼ିକି ପଳେଇଲେ। ଆମେ ଯେଉଁ ଲୋକ ସବୁ କ୍ଷତି ସବୁ ଇଞ୍ଜଡ଼ ହେଇଗଲେ। କାହାର ମୁଣ୍ଡ ଫାଟିଲା, କାହା କାନ ଫାଟିଲା, କାହାର ଏମିତି ସବୁ ଷ୍ଟିଚ୍ ୬ ୭ ଏମିତି ସବୁ ପଡ଼ିଛି, ସବୁ ଇଞ୍ଜଡ଼ ବାଲାଙ୍କର।
ଆଉ ଏ ନେଇକି ପୋଲିସ କ'ଣ ମାନେ?
ପୋଲିସ ଆଜ୍ଞା ଆମେ ନେଇକି ଏଫଆଇଆର ଆଗେ ଦେଇଛୁ। ଦେଲା ପରେ ସିଏ କହିଲେ ଯେ ଏଟା ତ ଏଡି ପୁଅ ହାତର କଥା, ଆମେ କିଛି କରିପାରିବୁନୁ, ସେ ଏଡି ପୁଅ ଆସନ୍ତୁ, ଆସିଲେ ଯାହା ହେବ।
ଆଉ କ'ଣ ଚାହା?
କ'ଣ ଆଜ୍ଞା ଆମେ ଚାହୁଁଛୁ, ଆମେ ନ୍ୟାୟଟା ଚାହୁଁଛୁ। ଘଟଣାଟା ଆଜ୍ଞା ହେଇଗଲାଣି ୬-୭ ମାସ ଯେ ଆମେ ଯାଇକି ବଡ଼ ବାବୁଙ୍କୁ ମୁଁ ପଚାରିଦିନି, କହିଲା ସେ ଏଡି ପୁଅ ଯାହା କହୁଛନ୍ତି ଆମେ ସେ ନ୍ୟାୟ ନ ମିଳିଲେ ଆମେ ଆଜ୍ଞା ଧାରଣା ଦେବୁ ଆଉ ଥାନା, ଏସ୍ପି ବା କଲେକ୍ଟର, ଆମେ ଗାଁ ସାରା ଯାଇକି ଧାରଣା ଦେବୁ ଛୁଆ ପିଲା ସହ। ଆଉ